ଆସନ୍ତୁ ଜାଣିବା ଆଜିର ରାଶିଫଳ। ଅକ୍ଟୋବର 18 ତାରିଖ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 2 ଦିନ, ଶୁକ୍ରବାର। ପ୍ରତିପଦା ରହିଛି 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ରହିଛି 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ମେଷଚନ୍ଦ୍ର ଅହୋରାତ୍ର 60 ଦିନ ରହିଛି। ତାପରେ ଶୁକ୍ରବାର ବଜ୍ର ଯୋଗ ଅଛି ରାତ୍ର 9ଟା 34 ପର୍ଯ୍ୟନ୍ତ। କୌଳବ ଅଛି 1:16 ମିନିଟ୍ ପର୍ଯ୍ୟନ୍ତ। ତୈତିଳ ଅଛି ରାତ୍ର 11ଟା 30 ପର୍ଯ୍ୟନ୍ତ। ଏଟା ହେଲା ପବିତ୍ର କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବେ, ରାଧା ଦାମୋଦରଙ୍କୁ ପୂଜା କରିବେ, ତାଙ୍କୁ ଉଚିତ ବସ୍ତ୍ର, ହଳଦିଆ ବସ୍ତ୍ର, ହଳଦିଆ ଫୁଲରେ ସଜ୍ଜିତ କରିବେ, ଦାନ କରିବେ। ଦାନ ପୁଣ୍ୟ କରିବାର ମାସ। ଶାସ୍ତ୍ର ବି ଅଛି, ଦାନ ଦ୍ୱାରା ସବୁ ଦୁର୍ଗତିର କ୍ଷୟ, ଏତ ପୁରାଣର ବାର୍ତ୍ତା। ଶିରିଣୀ ପୂଜନ ଦରିଦ୍ରଙ୍କୁ ଦାନ କହିଛନ୍ତି ବିଶ୍ୱକର୍ତ୍ତା। କାର୍ତ୍ତିକ ମାସଟା ଦାନ ପୁଣ୍ୟର ମାସ। ଆପଣ ଦାନ ଦିଅନ୍ତୁ। କାହାକୁ ଦାନ ଦେବେ? ଦେବତାଙ୍କୁ ଉଚିତ ବସ୍ତ୍ର ଦିଅନ୍ତୁ, ଫୁଲମାଳ ଦିଅନ୍ତୁ, ଭୋଗ କରାନ୍ତୁ, ଦରିଦ୍ରଙ୍କୁ ଦାନ ଦିଅନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ, ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ଖାଦ୍ୟ ଦାନ କରନ୍ତୁ, ଯାହାର ବସ୍ତ୍ର ନାହିଁ ବସ୍ତ୍ର ଦାନ କରନ୍ତୁ। ହଁ, ପଶୁ ପକ୍ଷୀମାନଙ୍କୁ ଆଘାତ କରନ୍ତୁ ନାହିଁ, ସେମାନଙ୍କୁ ଖାଦ୍ୟ ବିତରଣ କରନ୍ତୁ। ଏ ମାସ ହେଲା ପବିତ୍ର କାର୍ତ୍ତିକ ମାସ, ଯେଉଁ ମାସରେ ଲୋକ କଣ କରନ୍ତି ନା, ଉଚ୍ଚେ ଯେ ସଞ୍ଜ ଦୀପ କିସ କହିବା ତାର ତପ। ଏ କାର୍ତ୍ତିକ ମାସରେ ଗୋଟେ ବାଉଁଶ ଅଗରେ ବା ଗୋଟେ ହାଣ୍ଡି ବାନ୍ଧିକିରି ସେ ବାଲି ଦେଇକିରି ଦୀପଟା ଜଳାନ୍ତି। ଆଉ ଉଚ୍ଚରେ ଯିଏ ଦୀପ ଦାନ କରେ ତାର ମହାତପ କେହି ପ୍ରକାଶ କରିପାରିବେ ନାହିଁ। କି ଶାସ୍ତ୍ରରେ କହି ବର୍ଣ୍ଣନା ହେଇଛି ଯେ ତାର କଳନା କରିହେବ ନାହିଁ। ଉଚ୍ଚେ ଯେ ସଞ୍ଜ ଜଇ ଦୀପ କିସ କହିବା ତାର ତପ। ଆପଣ ତୁଳସୀ ଗଛ ମୂଳରେ ଗୋଟେ ବାଉଁଶ ପୋତନ୍ତୁ, ବାଉଁଶ ଅଗରେ ଗୋଟେ ଦଉଡ଼ି ଲଗାନ୍ତୁ, ସେ ଦଉଡ଼ିରେ ଗୋଟେ ହାଣ୍ଡି ବାନ୍ଧିକିରି ହାଣ୍ଡିରେ ଦୀପ ବାଲି ଦେଇକିରି ସେଟାକୁ ଜାଳନ୍ତୁ ସନ୍ଧ୍ୟାବେଳେ। ତାର ମହିମା ବହୁତ ଭଲ, ଅତୀବ ଶୁଭ ଫଳଦାୟକ, ଘର ପ୍ରତି, ବାସ୍ତୁ ପ୍ରତି, ଏ ମାସ ପ୍ରତି ଅତି ପବିତ୍ର। ଉଚ୍ଚେ ଯେ ସଞ୍ଜ ଜଇ ଦୀପ କିସ କହିବା ତାର। ଠିକ ଅଛି, କାର୍ତ୍ତିକ ମାସ କୃତ୍ୟ ଆପଣ ତ କିଛି କୁହାଗଲା, ଯାହା କରିବେ ପ୍ରାତଃ ସ୍ନାନ କରିବେ, ସ୍ନାନ ପୁଣ୍ୟ ଦାନ ସବୁ କରିବେ, ତୀର୍ଥ ଜଳ ବି ସ୍ନାନ କରିପାରିବେ ତୀର୍ଥ ଜଳରେ। ଏଇସବୁ କଲେ ତମେ ରାଧା ଦାମୋଦରଙ୍କର କୃପା ଲାଭ କରିପାରିବ। ଆସନ୍ତୁ ଜାଣିବା ରାଶି ଫଳ। ମେଷ ରାଶି। ମେଷ ରାଶିରେ ରତ୍ନ ଆଭୂଷଣ ସୁନା କରିପାରନ୍ତି, ରୂପା କ୍ରୟ କରିପାରନ୍ତି, ହୀରା, ନୀଳା, ମୋତି, ମାଣିକ୍ୟ, ନବରତ୍ନ, ଗ୍ରହ ଶାନ୍ତି ପାଇଁ କୌଣସି ଷ୍ଟୋନ କିଣିକିରି ପିନ୍ଧି ପାରନ୍ତି ବା କୌଣସି ଲୋକ ତମକୁ ଗିଫ୍ଟ ଆକାରରେ ଦେଇପାରେ ଓ ତମର ନିଜର ଲୋକ, ପୁଅ ହଉ, ବୋହୂ ହଉ, ନହେଲେ ନିଜେ ମଧ୍ୟ କ୍ରୟ କରିବେ। ଆଭୂଷଣ ଯୋଗ ରହିଅଛି, ଭଲ ବସ୍ତ୍ର, ଭଲ ଅଳଙ୍କାର କିଣିବା ଆଉ ବ୍ୟବହାର କରିବା ଯୋଗ ରହିଛି। ବୃଷ ରାଶି। ବୃଷ ରାଶି ମନରେ ପୀଡ଼ା, ଧନରେ ପୀଡ଼ା, କର୍ମରେ ବାଧା, ସ୍ୱାସ୍ଥ୍ୟ ପୀଡ଼ା, ଏଇସବୁ ଯୋଗ ରହିଅଛି। ଦିନଟି ଜଗି ରଖି ଚଳନ୍ତୁ, ବହୁତ ଭଲ କଟିବ। ଚାହିଁଲେ ମିଥୁନ ରାଶି। ମିଥୁନ ରାଶି କଣ ନା ବହୁତ ଦିନ ହେଲେ ଗୋଟେ ଅସୁବିଧାରେ ପଡ଼ିଥିଲ, ଅସୁବିଧା ପାଇଁ ବହୁତ ଲୋକଙ୍କ ପାଇଁ ଗୁହାରି କରିଛ, 5 ଲୋକ, 7 ଲୋକ, 10 ଲୋକ ଆଗରେ କହିଦେଇଛ ଯେ ମୋର ଅସୁବିଧା ଗୋଟେ ସାହାଯ୍ୟ କର, କେହି କରିନାହାନ୍ତି। ହଠାତ୍ ଗୋଟେ ଲୋକ ଆସି ପହଞ୍ଚିବ, ତମ କାମରେ ସାହାଯ୍ୟ କରିବ। ଅର୍ଥ ହେଇପାରେ, କୌଣସି କାର୍ଯ୍ୟ ହେଇପାରେ, କୌଣସି ଦ୍ରବ୍ୟ ହେଇପାରେ, କୌଣସି ଜିନିଷ ହେଇପାରେ, ସାହାଯ୍ୟ ଦେବ। ଏ ହେଲା ମିଥୁନ ରାଶି। କର୍କଟ ରାଶି। କର୍କଟ ରାଶିରେ ଅତୀବ ଖୁସି ରହିବେ, କାରଣ ଖାଦ୍ୟ ଖୁସି, ବସ୍ତ୍ରରେ ଖୁସି, ବନ୍ଧୁ ଗୃହରେ ଖୁସି, ସବୁ ଜାଗାରେ ବୁଲିବା ପାଇଁ ଖୁସି ରହିଅଛି କର୍କଟ ରାଶି। ସିଂହ ରାଶି, ଅଭାବ ଭାବ ବହୁତ କମ, ଅଭାବ ବେଶୀ। ଖାଦ୍ୟର ଅଭାବ ହେଇପାରେ, ବସ୍ତ୍ରର ଅଭାବ ହେଇପାରେ, ଅନ୍ନର ଅଭାବ ହେଇପାରେ, ଦ୍ରବ୍ୟର ଅଭାବ ହେଇପାରେ, କୌଣସି ମେସିନାରୀ ଜିନିଷ ଘରେ ନାହିଁ, ବାରମ୍ବାର ଭାବିଛ କିଣିବା ପାଇଁ, ସେ ପଇସା ଅଭାବ ହେଇପାରେ, କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ତ୍ରୁଟି ରହିଅଛି। କନ୍ୟା ରାଶି। କନ୍ୟା ରାଶି ଶରୀରରେ ପୀଡ଼ା ଦେଖାଦେବ, ମନରେ ପୀଡ଼ା ଦେଖାଦେବ, ଧନରେ ବାଧା ଦେଖାଦେବ, ଅଶାନ୍ତି ବେଶୀ ରହିଛି, ଜଗି ରହିବ। ତୁଳା ରାଶି। ତୁଳା ରାଶିରେ କୌଣସି ସ୍ତ୍ରୀ ଲୋକ ବା ଲେଡିଜ ପର୍ସନ ତମକୁ ଆଜି ସାହାଯ୍ୟ ସହାନୁଭୂତି ଦେଖାଇପାରେ, କିନ୍ତୁ ଜଗି ରଖି ଚଳନ୍ତୁ, ବେଶୀ ସାହାଯ୍ୟ ମିଳିବ, ଶୁଭ ବି ହେବ। ତାପରେ ଜାଣିବା ବିଛା ରାଶି। ବିଛା ରାଶିରେ ଲାଭ କଣ ଲାଭ? ଧନ ଲାଭ, ଦ୍ରବ୍ୟ ଲାଭ, ବସ୍ତୁ ଲାଭ, ଜିନିଷ ଲାଭ, ଏଇସବୁ ଲାଭ ଯୋଗେଇଛି, ବହୁତ ଭଲ ଅଛି। ତାପରେ ଦେଖିବା ଧନୁରାଶି। ଧନୁରାଶିରେ ଆଜି କଷ୍ଟ ଯୋଗ ଅଛି। କୌଣସି ବ୍ୟକ୍ତି ପଇସା ଦେଇଥିଲା, ଆଜି ଘରେ ଗଣ୍ଡଗୋଳ କରିପାରେ, ଘରେ କାହାକୁ କହିପାରେ, ନିଜର ପ୍ରିୟ ବ୍ୟକ୍ତି ଆଗରେ ତୁମର ଗୁମର ଖୋଲିଦବ ଆଜି।
ତ ସାବଧାନ। ଧନୁରାଶି, ପଇସା ସୁଝିବା ପାଇଁ ରେଡ଼ି ହେଇଯାଅ, କାହାଠୁ ପଇସା ଆଣିଛ, ସାବଧାନ ରହିବ। ମକର ରାଶି, ଫଳ ଆଜି କମ, ବିଫଳ ବେଶୀ, ନିଷ୍ଫଳ ବେଶୀ, ନିରାଶା ବେଶୀ, ଦୁଃଖ ବେଶୀ, ସୁଖ କମ। ଜାଗ୍ରତ ରୁହନ୍ତୁ, କର୍ମଟା ଠିକ ଭାବେ କରନ୍ତୁ। ଦିନଟି ଆଜି ତମ ସପକ୍ଷରେ ନାହିଁ, ବିପକ୍ଷରେ ରହିଛି। ତାପରେ ଜାଣିବା କୁମ୍ଭ ରାଶି। ସମ୍ବାଦ ସୁସମ୍ବାଦରେ ପହଞ୍ଚିବ। ଦୁଃସମ୍ବାଦ ବହୁତ ପାଇଥିଲେ, ସେ ଦୁଃସମ୍ବାଦ ହଟିଯିବ, ସୁସମ୍ବାଦ ଆସିବ। ସୁସମ୍ବାଦ କ'ଣ? ହୁଏତ ବାହାଘର, ହୁଏତ ବ୍ରତଘର, ହୁଏତ କନ୍ୟା ଘର ପ୍ରତିଷ୍ଠା, ଗୃହ ଆରମ୍ଭ, ଭୂମି କ୍ରୟ, ଜମି କ୍ରୟ, ଗାଡ଼ି କ୍ରୟ, ଏଇସବୁ କ୍ଷେତ୍ରରେ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ସୁସମ୍ବାଦ ତମକୁ ଜଣେ ଆସି କହିବ, ସେଥିରୁ ତମେ ଲାଭ କିଛି ପାଇପାରୁଛ ଗୋଟେ। ତାପରେ ଜାଣିବା ମୀନ ରାଶି। ମୀନ ରାଶି କ'ଣ ନା ଆଜି ସବୁ ବ୍ୟଥାରେ କଟିବ। ଶରୀର ପୀଡ଼ା, ମନ ପୀଡ଼ା, ଧନ ପୀଡ଼ା, କର୍ମ ବାଧା, ଅଶୁଭ ଯୋଗ ରହିଯାଇଛି, ଶୁଭ ମାତ୍ରା କମ, ବ୍ୟଥା ବେଶୀ, ଆରାମ କମ, ସୁଖ କମ, ଦୁଃଖ ବେଶୀ। ଜାଗ୍ରତ ରୁହନ୍ତୁ, ସୁଖ ରୁହନ୍ତୁ। 12 ରାଶି ଫଳ କହିଲି। ଅଧିକ କିଛି ଜାଣିବାକୁ ଚାହିଁଲେ ସ୍କ୍ରିନରେ ଥିବା ନମ୍ବରରେ କଣ୍ଟାକ୍ଟ କରିବେ।